ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆଉ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ମୋ ତରଫରୁ ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଢେର ସାରା ଭଲ ପାଇବା ଦିଅନ୍ତୁ ଭାଇମାନଙ୍କୁ, ଆଉ ଢେର ସାରା ଭଲ ପାଇବା ପାଆନ୍ତୁ, ଆଉ ରାକ୍ଷୀ ବାନ୍ଧନ୍ତୁ, ଖୁସି ରୁହନ୍ତୁ, ଆଉ ବହୁତ ମଜାମସ୍ତି ମଧ୍ୟ କରନ୍ତୁ। ତ ଆମ ପରିବାରର ଆଜିର ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ବ୍ଲଗଟି ଷ୍ଟାର୍ଟ କରିବା। ତ ସାର୍ ବାହାରୁଛନ୍ତି, କେଉଁ ଦିନର ପୁରୁଣା ସାର୍ଟ ଥିବ, ମୁଁ ଯେମିତି ରାଗିବି, ସେ ରାକ୍ଷୀ ଯେଉଁଦିନ ସମସ୍ତେ ଆଇଥିବେ, ସେ ସେଇଦିନ ସେଇ ସାର୍ଟଟା ପିନ୍ଧିକି ବାହାରି ପଡ଼ିବେ। ଯେମିତି ମୋ ମୁଣ୍ଡଟି ଟିଣ ହେଇକି ସକାଳୁ ଟିଙ୍ଗି ଟିଙ୍ଗି ହବ ହେଲା। ତମକୁ କିଛି ମିଳିବନି, ତମକୁ ହେଇଗୁଡ଼ା ମିଳିବ, ଯେମିତି ସତେକେ କିଛି ନାହିଁ।
ନାହିଁ କଣ?
ନାହିଁ, ମୁଁ ତମକୁ ନୂଆ ଶାଢ଼ୀ କିଣିକି ଆଣି ପିନ୍ଧୁନ ଏଇଟା ଆଜି କ'ଣ ହବ? ଚୋପାଟା ହବ। କୋଉ କାଳର ଗୋଟେ ଦେଖିଲେ କଲର ଫେଡ଼େଇ ଯାଇଛି, ପିନ୍ଧିକି ବାହାରି ପଡ଼ିଲେ। କହିବୁ ସକାଳୁ ମୁଁ କହିବି ତମକୁ ରାଗିବିନି, ତମେ ସବୁଦିନ ରଗେଇବ। ତ ଏମିତି ଚାଲିଛି ଆମ ପରିବାରର ମଜା ମସ୍ତି, ଖେଣ୍ଟିଆ ଖେଣ୍ଟି। ମୁଁ ତ ଭାଇନାଙ୍କ ସାଙ୍ଗେ ନ ଲାଗିଲେ ମୋତେ ଭଲ ଲାଗେନି। ତାଙ୍କର ମୋର ଡେଲି ଝଗଡ଼ା ହବ, ଡେଲି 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 ଝଗଡ଼ା। ଏମିତି କୋଉ ଦିନ ନାହିଁ ଆମେ ଝଗଡ଼ା ହଉନୁ। ତ ଏଇ ସାର୍ଟଟା ପିନ୍ଧିଦିଅ, ଏଟା ଭଲ ଲାଗିବ। ତ ସାର୍ ଚାଲିଲେ, ଭାଇ ଚାଲିଲେ ନୂଆ ଡ୍ରେସ୍ ପିନ୍ଧିବା ପାଇଁ। ଆଉ ଦେଖନ୍ତୁ ଆମ ଘରେ ଏବେ କିଏ କିଏ ଅଛନ୍ତି। ହାଇ ବାବା। ଇସ୍, ଏଇଟା ଆମ ବଡ଼ ହିରୋଟା ଏଲୁ ଆସିଲେ। ଆଉ ଇଏ ହେଡମାଷ୍ଟର, ଇଏ ତାଙ୍କ ଦଳ ବାଲା, ସିଏ ତାଙ୍କ ଦଳ ବାଲା, ସିଏ ତାଙ୍କ ଦଳ ବାଲା, ସିଏ କୁଆଡ଼େ ଗଲା? ସିଏ ତାଙ୍କ ଦଳ ବାଲା। ତମେ ଭଉଣୀଟା ସାଇଡ୍ ହେଇଯାଅ।
କାଢି ଦଉଛନ୍ତି, ମୁଁ ବାହା ହେଇଗଲି ବୋଲି।
ବାହା ହେଇଗଲ ଭଲ ନୁହଁ, ତମେ ଆମ ଦଳରେ ଆଉଛ ପରା। ତ ଏଇ ଦିଗ ହେଇଗଲା ଆମର ବଚ୍ଚା ପାଟି। ଆଉ ଜଣେ ଏବେ ଆସିବାର ଅଛନ୍ତି ମୋ ଭାଇମାନେ। ଆଉ ଆମ ନାନୀକି ଦେଖନ୍ତୁ କ'ଣ କରୁଛନ୍ତି। ଆମ ନାନୀ ଏଠି ବସିକି ଖାଲି ମାନେ ରାକ୍ଷୀ ସବୁ ଖୋଲୁଛନ୍ତି, ସମସ୍ତେ ପିନ୍ଧିବେ।
ଖୋଲୁଛ କଣ ପାଇଁ?
ଥାଳିରେ ରଖିବି ସଜାଡ଼ିକି ବୋଲି। ତ ରାକ୍ଷୀ ସବୁ ଇଏ କରୁଛନ୍ତି, ଖୋଲୁଛନ୍ତି। ତ ମୁଁ ଦୁଇଟା ରାକ୍ଷୀ ଆଣିଛି ବବୁଲ ଡବୁଲଙ୍କ ହାତରେ ପିନ୍ଧେଇବା ପାଇଁ। ତ ଦେଖନ୍ତୁ, ସେଇଟା କାହିଁ ପିନ୍ଧିଲନି? ନୂଆଟା ଥୋଇଦେଲ। ହଁ, ପିନ୍ଧୁନ, ଯୋଉଟା ପିନ୍ଧ, ନୂଆଟା ସେ ପିନ୍ଧିବେନି। ଏଇ ରାକ୍ଷୀଟା ମୁଁ ଆଣିଛି ବବୁଲ ଡବୁଲଙ୍କ ପାଇଁ। ତ ମୁଁ ଦୁଇଟା ରାକ୍ଷୀ ଆଣିଛି, କାରଣ ମୁଁ ସବୁ ବର୍ଷ ହିଁ ଦୁଇଟା ରାକ୍ଷୀ ବାନ୍ଧୁଛି, ନହେଲେ ସେ ମୂଷା ରୁଷୁଛି, କହୁଛି ଗୋଟେ ରାକ୍ଷୀ ପିନ୍ଧେଇଦେଲା। କାହା ଭଉଣୀମାନେ ଅଛନ୍ତି ଭାଇମାନଙ୍କ ହାତରେ ନିଜେ କିଣିକି ଦୁଇଟା ରାକ୍ଷୀ ବାନ୍ଧୁଛନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ତ ମୁଁ ଦୁଇଟା ସବୁ ବର୍ଷ ଦୁଇଟା ଚେନ୍ ରାକ୍ଷୀ ବାନ୍ଧୁଛି, ଆଉ ଏଇ ଜଗନ୍ନାଥଙ୍କ ରାକ୍ଷୀ ତ ମୁଁ କମ୍ପଲସରି ବାନ୍ଧୁଛି। ତ ମୋର ହେଇଗଲା ଚାରିଟା ରାକ୍ଷୀ, କାରଣ ମୁଁ ଭଲ ଭାବେ ଜାଣିଛି ନହେଲେ ମୂଷା ରୁଷିବ। ତ ମୁଁ ଚାଲିଲି ବାନ୍ଧିବା ପାଇଁ। ଆଉ କିଚେନ୍ କାମ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ହଁ, ତ ଭାଇ କହୁଛନ୍ତି ଗୋଟେ ଏତେ ବଡ଼ ରାକ୍ଷୀ ବିକା ହଉଥିଲା, ସେଇଟା ଆଣିଥାନ୍ତୁ ମୂଷା ପାଇଁ, ତ ଏଇଟା ବାନ୍ଧିଥାନ୍ତୁ, ହାତ ଫୁଲେଇଥାନ୍ତା, ସିଏ ଆଉ ତୋ ଉପରେ କିଛି କହିନଥାନ୍ତା କି କିଛି କରିନଥାନ୍ତା। ହଉ, ତ ଛାଡ଼ନ୍ତୁ। ଦେଖନ୍ତୁ, ମୁଁ ଇଟିଲି ସିଝି ଯାଇଛି, ଆଉ ଇଏ ବସିଛି ମଟର ଆଳୁ ତରକାରୀ, ଯେଉଁଟାକି ପିଆଜ ପଡ଼ିଛି। ତ ଆମ ନାନୀଙ୍କ ପାଇଁ, ପୁଅଙ୍କ ପାଇଁ ମୁଁ ଆଗ କରିକି ଏଇଠି ରଖିଦେଇଛି। ଏଇଟା ହେଉଛି ନାନୀଙ୍କ ପୁଅଙ୍କ ପାଇଁ ତରକାରୀ, ମାନେ ବିନା ପିଆଜ ବାଲା। ଆଉ ଏଇଠି ରଖିଦେଇଛି ତାଙ୍କ ପାଇଁ ଇଟିଲି। ତ ମୁଁ କାଳେ ମୋ ପିଆଜ ହାତ ବାଜିଯିବ, ସେଥିପାଇଁ ମୁଁ ତାଙ୍କ ପାଇଁ ଆଗ କରିକି, ଗ୍ୟାସ୍ କ୍ଲିନ୍ ଥିଲା ତ କାଲିଠୁ ମୁଁ କରିଦେଇଥିଲି, ସେଥିପାଇଁ ଗ୍ୟାସ୍ କ୍ଲିନ୍ ଥିଲା ଯେହେତୁ ତାକୁ କରିକି ସେପଟେ ରଖିଦେଇଛି। ତାପରେ ଏପଟେ ମୁଁ ପିଲାମାନଙ୍କ ପାଇଁ ବସିଛି। ତ ସେଠି ବି ଆସିନି, ଆସିବ। ତ ଏମାନେ ସବୁ ତ ଏମିତି ଚାଲିଛି ରାକ୍ଷୀ। ମୁଁ ଆପଣଙ୍କୁ କ୍ୟାମେରା ବ୍ୟାକ୍ କରିକି ଦେଖାଉଛି କେମିତି କ'ଣ ରାକ୍ଷୀ ବନ୍ଧା ହେଉଛି। ନାନୀ, କାଇଁ ରାକ୍ଷୀ ଖୋଲୁନ?
ଆମ ଘରକୁ ଗୋଟେ ଝିଅ ଆଇଲାଣି ଆଉ ଇଏ ଆଇଲାଣି, ତମକୁ ଆଉ କିଏ ପଚାରୁଛି? ତମ ଘରେ କଥା।
ତମର କିଏ ଅଛନ୍ତି? ପିହୁ ଖଟ ଉପରକୁ ଚଢ଼େଇ ଦିଅ, ପିହୁକୁ ଖଟ ଉପରକୁ ଚଢ଼େଇ ଦିଅ।
ଏଇଠି ବସୁନ, ଚେୟାର ବସୁନୁ, ବସ ବସ। ନାଇଁ, ବସ, ହାପି ତୁ ବସେ। ନା ନା, ଯା ବସ ବସ, ଏପଟେ ବସ। ତମେ ଗୋଟେ ସାଇଡ୍ ବସ। ତୁ ଏଇଠି କେବଳ ଇଏ କର। ଏ ବବୁଲୁ, ଏଇଠି ବସ। ମୂଷା ଆଗ ବନ୍ଦ କର।
ସେଇପଟ ବନେଇଲେ ଭଲ ହଉଛି। ଥାଉ, ଏଇଠି ବସୁଛୁ ନା।
ଏ ରାଜୁନି, କେବଳ ରାକ୍ଷୀ ଫୋକସ୍ କର। ଏଠି ଚାଲ। ଜଣେ ଇଆଡ଼େ ଲାଗିବ, ସେ ଅନେଲା ଜଣେ ଇଆଡ଼େ। ଆରେ ତୋ ହାତିକି ଚାଲୁନୁ। ସିଏ ସିଏ।
ଛୋଟ ହଉଛି।
ପିହୁ ପିହୁ ଖେଳିବ, ଖେଳିବନି?
ଦେଖି ବାବୁ, ଦେଖି।
ହଁ, ଏଇ ଦିଟା ତମର। ଏଇଠି ଥୋଇଦା, ଏଇଠି ବନ୍ଧା ହବ।
କୋଉଟା ଲୋ ତୋର? ହଉ ଲୋ, ତମର ଏଇଟା।
ଆଉ
ଆରେ, ଆଗକୁ ଆସୁନ।
ଆରେ ରାତି।
ଦେଖି ବାବୁ, ଦେଖି। ବାବୁ ଦେଖି।
ନାଇଁ, ଏଇଠି ରଖିବି ନା ତଳେ?
ନା, ମୁଁ ଏଇ ରାଖି ଯୋଉ ତମେ ଏଇଠି ରଖୁନ।
ନାଇଁ, ରୁହ, ସେ
ଦେଖି।
ସିଏ ବାନ୍ଧି ରାଖି।
କିଏ? ହଁ, ସେଠି ବସିଲା।
ମୋ ପୁଅ ଆଗ। କି ଖୁସି ବାବା, ଦେଖ, ଗୋଟେ ଦିନ ପୂଜା ହେବେ, କି ଖୁସି। ଏଇଟା ନା ଗୋଟେ ଦିନ ପୂଜା ହବ, ଜୀବନ ସାରା ରଖିବାକୁ, ସେଇଟା ବୁଝିପାରୁଛ ନା କାଇଁ?
ଝିଅ ମତେ ଖାଲି ବାଡ଼ଉଛି।
ହଁ।
ଏଇଟା ମୁଁ ବାଇଟା।
ନାଇଁ ନାଇଁ, ଯାହା ବି ହଉ। ନାଇଁ।
ଦେଖା, ରାଖି ବାନ୍ଧି ସାରିବ।
ନାଇଁ,
ଜାଣିଦେବି ନା, ମୁଁ ବାନ୍ଧିଥିଲେ ମୁଁ ଜାଣି।
ସେଇଟା।
ଦେଖା।
ଆଉ ରାମାମୁ କଣ ବାନ୍ଧିବେ? ନାଇଁ, ତମେ ବା ଡୋରେମନ୍ ଆଗ ବାନ୍ଧିଦେଇଛ, ରାମାମୁ କେମିତି ବାନ୍ଧିବେ? ତମେ ଡୋରେମନ୍ ବାନ୍ଧ, ରାମାମୁ। ଆମେ ଆଉ ଗୋଟେ ରାକ୍ଷୀ କିଣିଦବା କେଶୁମମ ପାଇଁ ଗୋଟେ, ତମେ।
ହଁ, ତମେ ଏଇଟା ବାନ୍ଧିବ ତ? ନାଇଁ ନାଇଁ, ସେଇଟା ନୁହେଁ, ଏଇଟା ତମର।
ବୋଉ ଆସିନି ତ, ଏଇ ପୁଅ ଗଲାଣି ତ ଆସିକି।
ଯୋଉଟା ରବି କହୁଛି ସେଇଟା ତାକୁ ଆଣିବି।
ଏଇଟା କାହା ପାଇଁ ଆଣିଥିଲ କି?
ନାଇଁ, ସେଇଟା ରାମର।
ଏଇଟା।
ହଁ।
ହଁ, ବାନ୍ଧୁ ବାନ୍ଧୁ।
ଦେଖି।
ପିଲାମାନେ ରାକ୍ଷୀ ଲଗାନ୍ତି କି ଆମେ ବଡ ମାନେ ରାକ୍ଷୀ?
ହଁ, ଏଇଟା ମୁଁ ବାନ୍ଧିବି।
ଓହୋ।
ହଁ, ତା ତୋ
ଖସିଗଲା, ଖସିଗଲା, ଇ ସୂତା ଖସିଗଲା।
ରାଜା, ଏପଟୁ ଆସି ଠିଆ ହବୁ।
ଆରେ, ରାଜା କାଇଁ?
ମନ କୁଆ ଗଲା ରାକ୍ଷୀଟା? ମନ ବସୁନ। କାଇଁ ଠିଆ ହେଲ? ଏ ଡଲି, ତମେ ଚାଟା ବସେଇକି ଦେଖିଲ।
ନେଇଛନ୍ତି ମାମା, ସୂତା ଖସିଗଲା ବା ତମ।
ଆଗ ଖାଲି ଚଙ୍ଗ ଚଙ୍ଗ ହଉଛୁ ବା।
ନାଇଁ, ବନ୍ଦ ହେଇଯାଇଛି ନା।
ବନ୍ଦ ହେଇଛି।
ତମେ ଖୋଲି ରାମାକୁ ବାନ୍ଧିବନି?
ଡଲି, ହଁ, ଯିବେ ନା, ଆଜି ବ୍ୟସ୍ତ ନାହିଁ। ଆଜି କାହିଁ କହିଲ? ଆଜି ତ
ମାମା କଣ କରିବେ ଯେ ସେ ଜିଦି କରୁଛି।
ବାନ୍ଧି ଦିଅ।
ସେଇଟା ରାମ ହାତରେ, ସେଇଟା ଶୁଣ, ସେଇଟା ତା ହାତରେ ବାନ୍ଧିଦିଅ, ଏଇଟା ରାମ ହାତରେ।
ସିଏ ବା ସେଇଟା ବାନ୍ଧିଛି ଆଗୁଆ।
ରାମ ବାନ୍ଧି ଦେଇଛୁ ରାମ।
ବାନ୍ଧୁ ବାନ୍ଧୁ।
ରାମ ଅଛି।
ଜିଦି କରୁଛି, ତାକୁ ଏଇଟା ଦେଇଦିଅ। ହେଇଗଲା।
ହେଇଗଲା ମନେ କରିଦି।
ହଁ, ସେ ବାନ୍ଧିବି, ଏଇ ଝିଅ ବାନ୍ଧିଦବ ତମ ହାତରେ।
ବେଣ୍ଟେନ ରାକ୍ଷୀ।
ରାମ ଆମର ଡୋରେମନ୍ ନା, ଟିକେ ଖାଇବ, ନହେଲେ ଭଲ ଟିକେ ନା, ଟିକେ।
ଆଉ
ନା ନା।
ଯିଏ ନ ଖାଇବ ସେ ରାକ୍ଷୀ ବାନ୍ଧିବନି। ଯିଏ ନ ଖାଇବ ସେ ରାକ୍ଷୀ ବାନ୍ଧିବନି। ତାହେଲେ ଏଇଟା ରାମ ଭାଇ ବାନ୍ଧିବ। ତାହେଲେ ତମେ ଖା।
ଏଠି ଟିକେ ଟିକେ ଦେଖ।
ହଁ, ତାହେଲେ ଦିଅ, ରାକ୍ଷୀ ଦିଅ।
ନିଅ।
ଏଇ ପଛକୁ ଦଉନୁ। କେତେ ଆଗକୁ?
ହବନି, ପଛକୁ ଧରିବ। କେତେ ରାକ୍ଷୀ ମତେ ପିନ୍ଧିବାକୁ
ଏଇଟା ଗୋଟେ, ହଁ, ଏଇଟା ଗୋଟେ, ଏଇଟା କାର୍ଯ୍ୟକ୍ରମ।
କୋଉଟା ଧରିବନି ଲୋ।
ଡେଣାରେ ନେଇକି ଯାଉନ।
ନା ରେ ତ ହଉନି, ପାଉନି ପାଉନି। ଟିକେ ଛୋଟ ସାଇଜ ଯାଇଛି ତ।
ଦିଟା ବାନ୍ଧ, ଦିଟା ବାନ୍ଧ, ଏଇଟା ବାନ୍ଧ ଆଉ ଏଇଟା ବାନ୍ଧ ଆଉ ଏଇଟା ବାନ୍ଧ।
ହଉ, ହେଇଗଲା ତ। କେତେ ସାରା ରାକ୍ଷୀ ଦେଖନ୍ତୁ।
ଝିଅ ହାତରେ।
ହୁଳହୁଳି ପଡୁଛି ତ। ଇଏ ମୋ ଝିଅ ବାନ୍ଧୁଛନ୍ତି ସବୁ ଭାଇମାନଙ୍କ ହାତରେ ରାକ୍ଷୀ, କାରଣ ଆମ ଘରେ ଇଏ ହିଁ ଗୋଟିଏ ଝିଅ ଆଉ ସବୁ ଭାଇମାନଙ୍କର ଗୋଟିଏ ଭଉଣୀ। ଇଏ ପୁରା ଖୁଦୁରୁକୁଣି ଭଳିଆ ଲାଗୁଛି ମତେ।
ପକା ହୁଳହୁଳି।
ଡଲି, ପାଞ୍ଚ ଭାଇରେ ଗୋଟିଏ ଭଉଣୀ, ସାତ ହେଇଯାଇଥିଲେ ଇଏ ହେଲା ଖୁଦୁରୁକୁଣି ଆଉ।
ହଁ, ତମେ ଏମିତି ଯାଇଥାନ୍ତ ଛେଳି ଚରେଇବାକୁ।
ତାପରେ ଦୀପ ବୁଲେଇବ, ଅର ଚାଉଳ ପକା, ଫୁଲ ପକା।
ଆରେ ତମ ମାମା ତମ ବଡ ଭଉଣୀ ନା, ତମ ହାତରେ ବାନ୍ଧିବେ।
ଯିଏ ବାନ୍ଧୁ।
ମୁଁ ରାକ୍ଷୀ ବାନ୍ଧି ଦେଇଛି।
ତା ମାମା ବି ସକାଳୁ ବାନ୍ଧି ଦେଇଛନ୍ତି ତାଙ୍କ ହାତରେ ଆଗ। ସେ କାନ୍ଦିବନି ନହେଲେ। ବୋଉ, ନନା ଗୋଟେ ଡାକିବୁ, ଡାକୁନୁ। ସେମାନେ କେମିତି ହଉଛନ୍ତି? ତୋତେ ଅନେକ କେତେ ଡେରି ହେଲାଣି ସମସ୍ତଙ୍କର। ତ ଆମର ଏମିତି ହିଁ ରାକ୍ଷୀ ପର୍ବ ହୁଏ ସବୁ ବର୍ଷ, ସମସ୍ତେ ଏକାଠି ହୁଅନ୍ତି। ଚାଟା ଟିକେ ଗରମ କରିବି।
ରାମ ଭାଇ ଡୋରେମନ ପିନ୍ଧିଲେ।
Thank you.
Ram ରାକ୍ଷୀଟା ଭଲ ଲାଗୁଛି।
ଏଇ ଡବୁ ମୂଷା ଯୋଉ ଝିଅକୁ ଆଇଲୁ ଟେକିକି ଏପଟକୁ।
ହାପି ନିରୁ କଣ କରୁଛି? ହାପି ନିରୁ।
ତମେ ବାନ୍ଧିବ।
ହଁ, ସିଏ ବାନ୍ଧିଦବ, ସିଏ ବାନ୍ଧିବ, ସେ ଯେମିତି ହଉ ସେମିତି ବାନ୍ଧିବ।
ହଳଦୀ ମିଠା କରୁଛନ୍ତି ହଳଦୀ ପକେଇଲେ ତମେ ସେମିତି କରିବ।
ଆମ ସାଙ୍ଗରେ ଚାପି ଦେ।
କାଇଁ ପିଉ ରାକ୍ଷୀ କଣ କଲୁ?
ଏଇଠି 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 ଦିଟା। ରୁହ ରୁହ ରୁହ, ଡଲିର ସରିଯାଉ।
ଡଲର ସରିଯାଉ। ମତେ ମୁଣ୍ଡ ଆଣୁନୁ।
ଓ, ତ ୟା ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବାବୁଲର।
ଆରେ ମୁଣ୍ଡିଆ ମାରିଲନି।
ଦେଖିବ ଯାଇକି ବାହାରେ।
ଦିଦିକି ମୁଣ୍ଡିଆ ମାର, ନମ କର।
ସବୁ ମୁଣ୍ଡିଆ ମାର।
ଏଇ ପପୁ ଭାବୁଛନ୍ତି ମୁଁ ନଇବି ନା ନଇବିନି।
ନହିଲେ ତ
ସବୁବେଳେ ରୁହ, ମୋର ଆଉ କିଛି ଦରକାର ନାହିଁ।
ପପୁ ଭାବୁଛନ୍ତି ଯେ ନଇବେ କି ନଇବେନି।
ନମସ୍କାର।
ଝିଅ କୁନି ଭଉଣୀ ରାନ୍ଧିବ ରାକ୍ଷୀ।
ଚାଉଳ ପକେଇ।
ଆଜ୍ଞା।
ରହିଥା।
ମୁଣ୍ଡ ନୂଆ ବାବା ଟିକେ, ତା ହାତ ପାଇବନି।
ଚାଉଳ ପକେଇ।
ମୁଣ୍ଡରେ ଦେଇଦେ, ମୁଣ୍ଡରେ ଦେଇଦଉନୁ। ମୋ ପୁଅ ମାନଙ୍କ ଚୁଟିରେ ଖୋଜି ରହିବ। ଆଉ ଟିକେ ଗଲେ ଆସିବେ ସମସ୍ତେ, ଆସିବେ ଆଉ ଟିକେ ଗଲେ।
ଟଙ୍କା 100 ଲେଖା ଦେଲା ବେଳକୁ 100, 200, 300, 400, 500। ଏଇଟା ଆମ ଝିଅ ଦେଇଛି।
ରିଙ୍କିର ଗୋଟେ, ରୁବିର ଗୋଟେ, ଆଉ ଯୋଉ ବାଦଲ ଭଉଣୀର ଗୋଟେ, ତିନିଟା, ଆଉ ମୋର ଗୋଟେ, ଚାରିଟା। ସିଏ ରିଙ୍କିର ଦାଦାଙ୍କ ପୁଅ। ସିଏ ହାପି ରିଙ୍କି ଭାଇ ଆଉ ଇଏ ଦାଦା ପୁଅ।
ନିଅ, ଏଇଟା ବାନ୍ଧିଦିଅ ରାମ ଭାଇ।
ରାମ ଭାଇ। ପିହୁ ଏଇ ତଳୁ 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 ଏଇଠି ଏଇଠି। ହଁ, ପିହୁ ତ ଭଲ ବାନ୍ଧି ଜାଣିଛି। ସିଏ
ସିଏ ଗନ୍ଧିଆ କଥା କୁହେ।
କି ଏଇଟାକୁ ଏମିତି ଧର ଧରୁନ ଏଇଟାକୁ।
ମିଠା କହିଦିଅ, ମିଠା କହିଦିଅ।
ତ ହେଇଗଲା ରାକ୍ଷୀ।
ମିଠା ଖୁଆଇ।
ମିଠା ଖୁଆଇଦିଅ ଭାଇ।
ହଁ।
ହଁ, ଆଗ ଦିଅ।
ତମେ ଟିକେ ଖାଇଦିଅ।
ଖାଉ ଥାଉ, ସେ କୁନିଟା ନମ ନବ ଏଡ଼ିକି ବକଟା ତାକୁ ହେଇଛି।
ତମ ଦେହରେ ଲାଗିବ।
କୁନିରେ ଲାଗିଯିବ ଧନ।
ସେଟା ପୁଣି ଯୋଉ ଚାଲି ହଉନି 2 କିଲୋ ଧରି। ନାଇଁ, ମୁଁ ଖାଇବିନି, ଯାଉଛି ନା ପୁଣିଆରେ।
ଟିକେ ଖାଇଦବ, ସମସ୍ତେ ବସି ସାଙ୍ଗ ହେଇକି ଭଲ ଲାଗିବ ନା। ଗୋଟେ ଦିଟା ଖାଇଦବ। ନଲି, ଆସ ସବୁ ଭାଇ ଭଉଣୀ ସାଙ୍ଗ ହେଇକି ଆସ।
ହଁ, ଆମେ
ଆସରେ ପିଲେ।
ଭିଡ଼ିଓ ଗେମ୍ ଆଣିବାକୁ, ଭିଡ଼ିଓ ଗେମ୍ ଆଣିବାକୁ।
ପୁଅକୁ ନେଇକି ପଳେଇଛି।
ନାଇଁ।
କିଏ ଭିଡ଼ିବ?
ଆମେ ଖାଇଲେ ଚଳିବ।
ରିଙ୍କି ତ ହାତରେ ରାକ୍ଷୀ ଭିଡ଼ିନି। ତୁ ଖାଇବୁ ସକାଳୁ କିଛି?
ଆଗ ଦେଖିଲେ ଆଣିଦେନୁ। ସିଏ ମନ
ଖାଇ
ତୁ ଯା, ଆଗ ଯାଇଥାନ୍ତୁ, ତାପରେ ଟିକେ ଯାଇଥାନ୍ତୁ।
ଗୋଟେ ଗାଡ଼ିରେ ଆଜି ତିନି ଜାଗା।
ହଁ। ନାଇଁ, ଇଏ
ଦୀପୁ ଏଇ।
ନାନୀ ଖାଇନଥିବ, ଉଣ୍ଡିକି ବଇଥିବ ବୋଧେ। ହଁ। ନା, ଆଗ ପଛରେ କଣ ଅଛି? ଯୋଉଠି ନା ଦିଦି।
ଯୋଉ ହେଲେ କେମିତି ହବ? ଆଗ ତମେ ତା ପାଖକୁ ଯିବ, ପଛେ ମୋ ପାଖକୁ ଯିବ। ଆହା, କି ବାସ୍ନା ଆମର ହଉଛି।
ଦୀପୁ ଏଇ।
ଏ ଦୀପୁ ବାବା, ଆସ। ତ ଇଏ ବଢ଼ା ହେଇଗଲା ଆମର ଖାଇବା। ସେ ନାନୀଙ୍କର ପୁଅଙ୍କର ସାଧା, ଆଉ ଇଏ ହେଇଗଲା ପିଆଜ ରସୁଣ। ହେଲା ତାହେଲେ ମସ୍ତ ମିଲଟା ବାଡ଼େଇକି ଯାଇଥାନ୍ତୁ। ଆଉ ବୁଝିଲୁ, ମୁଁ ଥଣ୍ଡା ବି ଆଣିନି ତୋ ପାଇଁ, ଜାଣିଛୁ? କଣ କରିବୁ? ବସ ବସ। ଭାଇ ଭଉଣୀ ଦେଖିବ ଧନ, ସରିଯିବ, ତମେ ଖାଅ। ତମେ ଜାଣିପାରୁନ, ଇଟିଲି ସାଙ୍ଗେ ବହୁତ ତରକାରୀ ଭିଡ଼ିବ ଇଞ୍ଜିନ୍। ତମେ ଯୋଉଥିରେ ଖାଅ। ପପୁ, ସେପଟ ଥରେ, ଏପଟ ଥରେ, ହାତ ପଶିବନି ବୋଲି ମୁଁ ଅଲଗା ଅଲଗା ଦେଇଛି।
ନା ନା, ମାଇଁ ଅନିଲ।
ଆଜ୍ଞା ଧନ, ତମେ ଖା, ଯାହା ବଳିବ ମୁଁ ଖାଇଦେବି। ତମେ ଖା, ଏବେ ମୁଁ ରଖିବିନି, ତମେ ଖା।
ସେ ସିଷ୍ଟମ।
ଆଗ ଭାଣିଜି ନା?
ମୁଁ ଆଗ ଅନେଇଥିଲି ପାଟିକି ଯିବ ବୋଲିକି ଇଆଡ଼େ।
ହଁ, ରାଜା ଯିବେ, ରାଜା ଯିବ ଆଉ ଡବୁଲ ଯିବ। ଡବୁଲ ସେ ରୁବି ଘରକୁ ଯିବ ରାକ୍ଷୀ ବାନ୍ଧିବା ପାଇଁ, ଆଉ ରାଜା ଯିବ ଘରେ। ଆଉ ରାଜା ରାମ କାନ୍ଦୁଛି, ଯିବ, ସମସ୍ତେ ଯିବେ। ସିଏ କାନ୍ଦୁଛି, କହୁଛି ମୁଁ ଯିବି। ରାମ ରାମ ମନା କଲା। ପୁରା ଜମେଇକି ମଜା ହଉଛି।
ହ୍ୟାଲୋ।
ସେ ସବୁ ବସିକି ଖାଉଛନ୍ତି ଜଣେ। ମୋ ପୁଅ କେମିତି ଶୋଇକି ମୋ ପାଇଁ ଆଣ୍ଟି କରିଥିବ, ଆଣ୍ଟି ମୋ ଦିଅ। ଗହଳି ଚାଲିଛି, ସମସ୍ତେ ବସିକି ମଜା କରୁଛୁ, ସମସ୍ତେ ବସିକି ମଜା କରୁଛୁ। ତ ଏତେ ସାରା ଏତେ ସାରା ଗହଳି ହଉଛି, କହିବା କଥା ନାହିଁ। କିନ୍ତୁ ହଉଛି ଦେଖନ୍ତୁ। ତ ମୋ ଝିଅ, ସମସ୍ତେ ଆମେ ବସିକି ପାର୍ଟି ଚାଲିଛି। ଆମ ଘରକୁ କଣ ଆସିଗଲା? ବାଟରେ ଥିଲା। ମୋ ଦିଅର ଆଣିକି ଆଇଛନ୍ତି। ତା କୋଉଠୁ ପାଇଲ? କୋଉଠୁ ପାଇଲ? କୋଉଠି ଛାଡ଼ିବ ତାକୁ? ପୋଖରୀରେ, ଆମ ଗାଁ ପୋଖରୀରେ। ଆର ବର୍ଷକୁ ମେଞ୍ଚାଇ ଛୁଆ, ଆର ବର୍ଷକୁ ମେଞ୍ଚାଇ ଛୁଆ ହେଇଯିବେ। ବସ ବସ ସୁମନ୍ତ, ବସ ବସ ବସ। ମୋ ଝିଅ ଆଇଛି ରାକ୍ଷୀ ବାନ୍ଧିବ ବୋଲି ତା ଭାଇମାନଙ୍କ ହାତରେ। ମୋ ସୁନ୍ଦରୀ ଆଇଛି ରାକ୍ଷୀ ବାନ୍ଧିବ ବୋଲି ତା ଭାଇମାନଙ୍କ ହାତରେ। ତା ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବ ବୋଲି ଆଇଛି।
ଟୁଣ୍ଟୁଇ।
ଡଲି, ଟିକେ ଗୁଡ଼ିଆରେ ବାନ୍ଧିଦବ ଟିକେ।
ହେଲ୍ପ କରିଦିଅ।
ତାକୁ ଟିକେ ହେଲ୍ପ କର।
ଏମିତି।
ଝିଅକୁ ଦେବୁ, ସମସ୍ତଙ୍କୁ ଗୋଟେ ଗୋଟେ ରସଗୋଲା।
ଏ ନାଇଁ ରେ, ଖାଲି ଦି ଜଣ ଖାଇବ, ଆଉ ଅରୁଣ ସବୁ
ଝିଅଟି।
ଏପଟେ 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 ଏପଟେ।
ଆଉ ଭାଇର କାଇଁ? ଆଉ ଗୋଟେ ଭାଇର ଦଉନ।
ଏଇଠି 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 ଏଇଠି।
ସେଇଟା ମୁଁ ରଖୁଛି। ଧନ ନେ, ତାକୁ ବାନ୍ଧିଦେ, ପଛରେ କହିବି।
ହଁ।
ହାତ ନଷ୍ଟ ହେଇଯିବ।
ମତେ ଦେଖିଲା ବେଳକୁ ଡରଟା, ଘରକୁ କହିନି ବାଗା ପାଉନୁ।
ହୁଁ।
ଦେଖି ଭାଇ।
ଗାଡ଼ି ଚାବି ଟିକେ ଓଳା ହେଇଛି।
ତା ମୁଣ୍ଡ ବୁଲୁଛି।
ସତରେ।
ଭାଇକି ମିଠା ଖାଉନୁ, ଆରେ ଖୁଆଇଦେବୁ ଭାଇକି।
ଇସି, ଲାଜ ତାର ପ୍ରବଳ। ରାମ ଭାଇ, ସିଧା ମୁଣ୍ଡ।
ନା, ତାର ସିଗାରେଟ କହିଲାଣି। ଶୁଣିବ, କହିଲେ ଶୁଣୁନି, କଣ ପାଇଁ କଣ ପାଇଁ?
ନାକରୁ ପାଣି ଗଳିଲାଣି ତାର, ଖାଲି ପାଣି ଗଳିଲାଣି। ଗୋଟେ ଦିନରେ ଗୋଟେ ଘଣ୍ଟା।
ପଳେଇବେ ସମସ୍ତେ, ପଳେଇବେ ସମସ୍ତେ, ବାହାରିକି ଆଇଲେଣି ଘରୁ। ମୂଷା ଯାଉଛି ମୋ ଭଉଣୀ ଘରକୁ, ରୁବି ଘରକୁ, ତ ସିଏ ବି ମୂଷା ବି ପଳେଇବ।
ସେଠି ଯାଆନ୍ତୁ।
ତ ରାଜାରାମ ଯାଉଛନ୍ତି ତା ଦିଦିକି ଛାଡ଼ିବା ପାଇଁ। ଆଉ ରାଜାରାମ, ମୂଷା ଆଉ ଝିଅ, ସେ ସମସ୍ତେ ଯାଉଛନ୍ତି। ବୋହୁ ଏଇ ପରିବା ବ୍ୟାଗ କାହ୍ନୁ ଆଇଲ, ସବୁ ଆଣିକି ଥୋଇଲ।
ଆମର ଆଉ କିଛି ବ୍ୟାଗ ଯିବନି ତ ନାନୀ?
ମାଉସୀ ଘରକୁ କଣ ଦବ ଦେଲନି?
କୋଉ ମାଉସୀ ଘରକୁ? ସିଏ ମାଇ ଦେଇଛି କଣ ଦବା, ସିଏ ତାର ଦେଇଛି ଆଇ କଣ ଦବା।
ଆଜ୍ଞା, ହଁ,
ସେତିକି ଦିଅ ନା ଆଉ କି?
ସେତିକି ତ, ଆଉ କିଏ ଗାଡି ଆଁ? ତାର ପ୍ରକୃତି ନା ନାଇଁ, ସମସ୍ତେ ଆସିବେ, ତମ ସାଙ୍ଗେ ଫେରିବେ, ଇଏ ସମସ୍ତେ ଫେରିବେ, ଖାଲି ଡଲି ଆଉ ତା ପୁଅ ରହିବେ, ଆଉ ସମସ୍ତେ ଆସିବେ। ଆଉ ବସ। ତମ ନାତି ବାଇଆ ପଳେଇଲା, ମୋ ଝିଅ ପଳେଇଲା, ସମସ୍ତେ ପଳେଇଲେ।
ଜାଣୁ କନେ ଟିକେ ଆଣିବ ଏ ବଟଲ ଦେଇଦେବ।
ଏଇ ବଟଲ ଯିବ ଗାଡିରେ ବା।
ନାଇଁ ନାଇଁ, ଆଣିଛି ପାଣି।
ତ ମୋ ଧନ ପଳେଇଲେ, ମୋ ଧନ ପଳେଇଲେ, ମୋ ଧନ ପଳେଇଲେ। ଥା ଥା ମାମା ଥା, କାଇଁ ଖୋଲୁଛ? ହଉ, ଗ୍ଲାସ ଡାଉନ କର।
ଯା, ତୁ ଯିବୁ, ମୁଁ ଫୋନ କରିବି ତ।
ଆଜ୍ଞା।
ବାଏ ବାଏ, ରାତି ପାଇଁ ଗୁଡ୍ ନାଇଟ୍, କାଲି ସକାଳ ପାଇଁ ମର୍ଣ୍ଣିଂ।
ନା, ବାନ୍ତି ବାନ୍ତି କାଳିଆ ରାଜାରାମ ବାନ୍ତି କରିବି ଦେଖିକି ଆଁ।
ବାନ୍ତି, ହଁ, ବାନ୍ତି।
ଏଇଠି ବାନ୍ଧି ଦବ।
ନା ନା, ବାନ୍ତି।
ମୋ ପିଲା ସମସ୍ତେ ପଳେଇଲେ।
ଥଣ୍ଡା ହଉଛି ତାକୁ ଇଏ।
ଆଉ ଏମାନେ ବି ସମସ୍ତେ ପଳେଇବେ, ତମେ ବି ସବୁ ପଳେଇବ ସାଙ୍ଗେ ସାଙ୍ଗେ। ନାନୀ ସମସ୍ତେ ପଳେଇବେ, ସମସ୍ତେ ପଳେଇଲେ, ଘର ପୁରା ଖାଲି। ତ ମୋ ଦିଅର ପଳେଇଲେ ମୋ ଝିଅକୁ ପୁଅକୁ ନେଇକି, ଆଉ ମୋ ପୁଅ ବି ଦି ଭାଇ ଯାକ ଇଏ ପଳେଇବେ। ଆଉ ନାନୀ ଆଉ ଆମ କାହ୍ନୁ ସିଏ ବି ପଳଉଛନ୍ତି। ତ ରାକ୍ଷୀ ବନ୍ଧା ନାନୀ, ରାକ୍ଷୀ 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 ବର୍ଷକେ ଥରେ, ତା ବାସନକୁ ଶେଷ। ସେଇଦିନ ଦ୍ୱିପହରକୁ ରାକ୍ଷୀ ଶେଷ ନା ଆଜ୍ଞା? ହଁ, ହଉ ନାନୀ, ସମସ୍ତେ ପଳେଇଲେ। ତ ଘର ପୁରା ଖାଲି, ରାଜାରାମ ବି ପଳେଇଲେ, ସମସ୍ତେ ପଳେଇଲେ।
ଆଉ ଖାଲି ଭାଇ ଅଛନ୍ତି ଘରେ, କେହି ବି ନାହାନ୍ତି। ବବୁଲୁ ଶୋଇଛି। ମୁଁ ଚାଲିଲି ରୋଷେଇ କରିବି ଦ୍ୱିପହର ପାଇଁ ମିଲ୍ ତ ଖାଇବା ପାଇଁ। ତ ଚାଲିଲି ରୋଷେଇବାସ ପୁଣି କରିବାକୁ। ତ ରାକ୍ଷୀ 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 ଶେଷ ଆଉ ଗହଳି ଶେଷ। ଘର ପୁରା ଅଳିଆ, ଦେଖନ୍ତୁ, ଘର ପୁରା ଅଳିଆ। ତ ପୁରା ହାଲିଆ ବି ମୁଁ ହେଇଯାଇଛି। ଆଉ ସମସ୍ତେ ପଳେଇଲେ ଯେ ଯୁଆଡ଼େ, ଗହଳି ଭାଙ୍ଗିଗଲା। କାଲିଠୁ ମୋ ନାତିଆ ପାଇଁ ଭାରି ମଜା ହେଉଥିଲା, ପୁଣି ଘର ଖାଲି। ପିଲାମାନେ ବି ଯାଇଛନ୍ତି ତ ଦିଦିକି ଛାଡ଼ିବା ପାଇଁ ଗଲେ ହେରି ରାଜାରାମ। ଆଉ ମୁଁ ଚାଲିଲି ମିଲ୍ ପାଇଁ ଯୋଡ଼େ ଭାତ ରାନ୍ଧିବି, କାରଣ ତରକାରୀ ପତ୍ର ଯାହା ଯେମିତି ଅଛି, ସାର୍ଙ୍କର ମୋର ହିଁ କେବଳ ଖାଇବୁ, ଭାଇଙ୍କର ମୋର, ଆଉ ତ କେହି ଖାଇବାକୁ ନାହିଁ ନାହାନ୍ତି। ଆଉ ଭାଇ ମୁଁ ଖାଇବୁ। ତ ଚାଲିଲି ଯୋଡ଼େ ରୋଷେଇ କରିଦେବି, କରିଦେଇକି ଖାଇବୁ ଆଉ ବାକି ଟିକେ ରେଷ୍ଟ ନେବି। ତ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଦେଖା ହେବି, ଢେର ସାରା କଥା ହେବି। ଆମର ରାକ୍ଷୀର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଆମ ଚ୍ୟାନେଲ୍ ଟିକେ ଦେଖିଥିବାରୁ ଆପଣଙ୍କୁ ଢେର ସାରା ଧନ୍ୟବାଦ। ରହିଯାଉଛି, ବାଏ ବାଏ, ଜୟ ଜଗନ୍ନାଥ।